ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନଙ୍କର ଲମ୍ବାର ସ୍ପଣ୍ଡିଲାଇଟିସ୍ ହେଇଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ଲମ୍ବାର ସ୍ପଣ୍ଡିଲୋସିସ୍ରେ ହୁଏ କ'ଣ କି ଆପଣଙ୍କର ଡିଜେନେରେସନ୍ ପାଇଁ ଆପଣଙ୍କର ୱେର୍ ଆଣ୍ଡ ଟିୟର୍ ହେବ। ତ ଏଇ ଯେଉଁ ଡିଜେନେରେସନ୍ ଯେଉଁ ହୁଏ, ଡିଜେନେରେସନ୍ ପାଇଁ କ'ଣ ହେବ ନା ଆପଣଙ୍କର ଲୋଅର୍ ବ୍ୟାକ୍ ଏରିଆରେ, ଲମ୍ବାର ସ୍ପାଇନ୍ ଯାହାକୁ ଆମେ କହୁ, ଲୋଅର୍ ବ୍ୟାକ୍ ଏରିଆରେ ଆପଣଙ୍କର ଷ୍ଟିଫନେସ୍ ଡେଭଲପ୍ ହେବ, ପେନ୍ ହେବ ଏବଂ ଆପଣଙ୍କର ଧୀରେ ଧୀରେ ଲମ୍ବାର ସ୍ପାଇନ୍ର ମୋବିଲିଟିଟା ଧୀରେ ଧୀରେ ରିଡ୍ୟୁସ୍ ହେଇଯିବ, କମିଯିବ ଧୀରେ ଧୀରେ। ଲମ୍ବାର ସ୍ପଣ୍ଡିଲାଇଟିସ୍ର ବା ଲମ୍ବାର ସ୍ପଣ୍ଡିଲୋସିସ୍ର ମ୍ୟାନେଜମେଣ୍ଟରେ ଆପଣଙ୍କର ଷ୍ଟ୍ରେଚିଂ, ଷ୍ଟ୍ରେନ୍ଥେନିଂ ଆଉ ଆପଣଙ୍କର ମୋବିଲିଟି ଏକ୍ସରସାଇଜ୍ର ଗୋଟେ କ୍ରୁସିଆଲ ରୋଲ୍ ଥାଏ। ଯେମିତିକି ଆପଣଙ୍କ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କ'ଣ ହେଲ୍ପ କରେ ନା, ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ଯଦି କରିବେ, ସେଥିରେ କ'ଣ ହେବ, ଆପଣଙ୍କର ସ୍ପାଇନାଲ୍ ଷ୍ଟେବିଲିଟିଟାକୁ ବଢ଼ାଏ। ଆଉ ତା ସାଙ୍ଗରେ ଆପଣ ଯେତେବେଳେ ଆକ୍ଟିଭିଟି କରୁଥିବେ, ସେତେବେଳେ ଆପଣଙ୍କର ସ୍ପାଇନ୍ ଉପରେ ଯେଉଁ ଷ୍ଟ୍ରେସ୍ ପଡ଼େ, ସେ ଷ୍ଟ୍ରେସ୍ଟାକୁ ବି ସେ ରିଡ୍ୟୁସ୍ କରେ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜଟା। ତାପରେ ଆପଣଙ୍କର ପୋଶ୍ଚରଟାକୁ ବି ସେ ମେଣ୍ଟେନ୍ କରିକି ରଖିବ ଭଲ ଭାବରେ। ଯାହାର ଭଲ କୋର୍ ଷ୍ଟ୍ରେନ୍ଥ ଥିବ, ଆପଣଙ୍କର ପୋଶ୍ଚରଟାକୁ ମେଣ୍ଟେନ୍ କରିକି ରଖେ। ତ ଷ୍ଟ୍ରେଚିଂ ଏକ୍ସରସାଇଜ କଲେ କ'ଣ ହେବ ନା, ଆପଣ ଏ ଷ୍ଟ୍ରେଚିଂ ଏକ୍ସରସାଇଜ ଫ୍ଲେକ୍ସିବିଲିଟିଟାକୁ ଇମ୍ପ୍ରୁଭ୍ କରିବ ଆଉ ଆପଣଙ୍କର ଲମ୍ବାର ସ୍ପାଇନ୍, ଯେଉଁଟାକି ଲୋଅର୍ ବ୍ୟାକ୍ ଏରିଆର, ଆପଣଙ୍କର ରେଞ୍ଜ ଅଫ୍ ମୋସନଟାକୁ ଇମ୍ପ୍ରୁଭ୍ କରିବ। ତା ସାଙ୍ଗରେ ଆପଣ ଯଦି ଷ୍ଟିଫନେସ୍ ଥିବ ଲୋଅର୍ ବ୍ୟାକ୍ ଏରିଆରେ, ତାକୁ ରିଡ୍ୟୁସ୍ କରେ ଏବଂ ଆପଣଙ୍କର general mobility of the spine, ଆପଣଙ୍କ ଲୋଅର୍ ବ୍ୟାକ୍ର ମୋବିଲିଟିଟାକୁ ବି ବଢ଼ାଏ। ମୋବିଲିଟି ଏକ୍ସରସାଇଜ କରୁ। ମୋବିଲିଟି ଏକ୍ସରସାଇଜ କ'ଣ ହେଲ୍ପ କରେ ନା, ମୋବିଲିଟି ଏକ୍ସରସାଇଜ କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପ୍ରୋସେସ୍ ଅଫ୍ ଡିଜେନେରେସନ୍ଟା ଯେଉଁଟା ହେଉଥାଏ, ତାକୁ ଟିକେ ପ୍ରିଭେଣ୍ଟ କରିବାରେ ହେଲ୍ପ କରେ। ଯଦି ଆପଣଙ୍କର ମୋବିଲିଟି ମେଣ୍ଟେନ୍ ହେଇକି ଥିବ, ତାହେଲେ ଏଇଟା ଆପଣଙ୍କର ଯେଉଁ ଫର୍ଦର ଡିଜେନେରେସନ୍ଟାକୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରେ ଆଉ ଆପଣଙ୍କ ଲମ୍ବାର ସ୍ପାଇନ୍ର ଫ୍ଲେକ୍ସିବିଲିଟିଟାକୁ ବି ବଢ଼ାଏ। ତ ଏଇ ଯେଉଁ ଲମ୍ବାର ସ୍ପଣ୍ଡିଲୋସିସ୍ କେସ୍ରେ ଆପଣ ଯାହା ବି ଏକ୍ସରସାଇଜ କରିବେ, ସବୁ ପ୍ରକାର ଏକ୍ସରସାଇଜଟା ସମସ୍ତଙ୍କ ପାଇଁ ଠିକ୍ ହେଇନପାରେ। କିଛି କିଛି କଣ୍ଡିସନରେ, ଯାହା କିଛି କିଛି ଲୋକଙ୍କର କଣ୍ଡିସନରେ କ'ଣ ହୁଏ କି କିଛି ଗୋଟେ ଏକ୍ସରସାଇଜ କଲା ପରେ ପେନ୍ ବଢ଼ିଯିବାର ସମ୍ଭାବନା ଥାଏ। ତ ଆପଣ ଏଇ ଏକ୍ସରସାଇଜ କଲାବେଳେ ଯଦି କୌଣସି ପ୍ରକାର ଆପଣଙ୍କର ସିମ୍ପଟମ୍ ଯଦି ବଢ଼ିଯିବ ୟା ପେନ୍ ବଢ଼ିଯିବ, ତାହେଲେ ତୁରନ୍ତ ସେ ଏକ୍ସରସାଇଜଟାକୁ ବନ୍ଦ କରିବେ ଏବଂ ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ଆପଣ ପରାମର୍ଶ କରିପାରିବେ।
ତ ଫାର୍ଷ୍ଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଏମିତି ଚିତ୍ ହେଇକି ଶୋଇଯିବାର ଅଛି। ତାପରେ ଆପଣ ଗୋଟେ ଗୋଡ଼କୁ ଫୋଲ୍ଡ କରିବେ, ପାଦଟିକୁ ଅପୋଜିଟ୍ ସାଇଡ଼କୁ ଟିକେ ରୋଟେଟ୍ କରିକି ରଖିଦେବେ। ରଖିଦେଇ ସାରିଲା ପରେ ଆପଣ ଦୁଇ ହାତରେ ଆଣ୍ଠୁଟାକୁ ଧରିବେ। ଆଣ୍ଠୁଟାକୁ ଆପଣ ଅପୋଜିଟ୍ ସାଇଡ଼୍ ସୋଲ୍ଡର ଆଡ଼କୁ ଟାଣିବାର ଅଛି। ଟାଣିକି ତାକୁ ଆପଣ 15ରୁ 20 ସେକେଣ୍ଡ ହୋଲ୍ଡ କରିକି ରଖିବେ, ତାପରେ ଛାଡ଼ିଦେବେ। ଏଭଳି ଭାବରେ ଆପଣ ୟାକୁ 3ରୁ 5 ଥର କରିପାରିବେ ଏବଂ ଦୁଇ ପଟ ସାଇଡ଼୍ରେ କରିବେ, ରାଇଟ୍ ସାଇଡ଼୍ରେ ବି କରିବେ, ଲେଫ୍ଟ ସାଇଡ଼୍ରେ ବି କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଚିତ୍ ହେଇକି ଶୋଇଯିବାର ଅଛି। ତାପରେ ଦୁଇ ଗୋଡ଼ଟାକୁ ଆପଣ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ଆପଣ ଆଣ୍ଠୁ ପାଖରେ ଧରିବେ। ଧରି ସାରିଲା ପରେ ଆପଣ ଆଣ୍ଠୁକୁ ଛାତି ଆଡ଼କୁ ଟାଣିବେ। 15ରୁ 20 ସେକେଣ୍ଡ ହୋଲ୍ଡ କରିକି ରଖିବେ, ଦେନ୍ ଆପଣ ଧୀରେ ଧୀରେ ତାକୁ ଛାଡ଼ିଦେବେ। ଏଇଭଳି ଭାବରେ ଆପଣ 3ରୁ 5 ଥର ୟାକୁ ମଧ୍ୟ କରିପାରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣ ଗୋଟେ ଟାୱେଲ୍ ୟା ଗୋଟେ ବେଡ଼ସିଟ୍ ନେଇଯିବାର ଅଛି। ନେଇସାରିଲା ପରେ ଆପଣ ଦୁଇ ଗୋଡ଼କୁ ଏମିତି ଫୋଲ୍ଡ କରି ଚିତ୍ ହେଇକି ଶୋଇଯିବେ। ଦେନ୍ ଗୋଟେ ଗୋଡ଼ର ପାଦ ପାଖରେ ଆପଣ ସେ ଟାୱେଲ୍ ୟା ବେଡ଼ସିଟ୍କୁ ଗୋଡ଼େଇ ଦେବେ। ଗୋଡ଼େଇ ସାରିଲା ପରେ କ'ଣ କରିବାର ଅଛି? ଆପଣଙ୍କୁ ଗୋଡ଼ଟା ଉପରକୁ ସିଧା କରିବାର ଅଛି। ଏଭଳି ଭାବରେ ଆପଣ ସିଧା କରିବେ। ସିଧା କରିକି ଆଣ୍ଠୁଟାକୁ ସିଧା ରଖିବେ, ଉପରକୁ 90 ଡିଗ୍ରୀ ଉଠେଇବେ। ଉଠେଇକି ଆଣ୍ଠୁଟା ଯେମିତି ସିଧା ଥିବ ଧ୍ୟାନ ଦେବେ ଆଉ ଏବଂ ଆପଣ ପାଦଟାକୁ ଟାଣିକି, ବେଡ଼ସିଟ୍ ୟା ଗୋଟେ ଟାୱେଲ୍ ଲଗେଇଥିବେ, ସେଟାକୁ ଟାଣିକି ଧରିବେ। ଏଭଳି ଭାବରେ ଆପଣ 15ରୁ 20 ସେକେଣ୍ଡ ହୋଲ୍ଡ କରିବେ, ଦେନ୍ ତାକୁ ଛାଡ଼ିଦେବେ। ତ ଦୁଇ ପଟ ସାଇଡ଼୍ରେ ଆପଣ ୟାକୁ ପ୍ରାକ୍ଟିସ୍ କରିବେ ଏବଂ 3ରୁ 5 ଥର କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ପେଟଟାକୁ ଖଙ୍କାଳିବାର ଅଛି ଭିତରକୁ। ଖଙ୍କାଳି ସାରିଲା ପରେ ଆପଣ କ'ଣ ହେବ, ଆପଣଙ୍କର ଏଇ ଯେଉଁ ଅଣ୍ଟା ପାଖରେ, ଆକ୍ଚୁଆଲି ନର୍ମାଲି ଶୋଇଥିଲା ବେଳେ ଅଣ୍ଟା ପାଖରେ ଗୋଟେ ଗ୍ୟାପ୍ ଥାଏ, ଯେଉଁଟାକି ଖଟରେ ଆକ୍ଚୁଆଲି ୟା ବେଡ଼୍ରେ ଶୋଇଥିବେ ୟା କେଉଁଠି ବି ଶୋଇଥିବେ ଯଦି, ସେଇ ଜାଗାରେ ଲାଗୁନଥାଏ। ଅଣ୍ଟାଟା ଏମିତି ଗୋଟେ ଗ୍ୟାପ୍ ଥାଏ ଏଇ ଜାଗାରେ। ତ ଏଇ ଯେଉଁ ଗ୍ୟାପ୍ ଥାଏ, ଏ ଗ୍ୟାପ୍କୁ ଆପଣଙ୍କୁ ଫ୍ଲାଟ୍ କରିବାର ଅଛି, ଯେଉଁଥିପାଇଁ ଆପଣଙ୍କୁ tilting exercise, posterior pelvic tilt exercise ବୋଲି ଆମେ ୟାକୁ କହୁ। ଆପଣ କ'ଣ କରିବେ ନା, ପେଟଟାକୁ ଖଙ୍କାଳିକି ୟାକୁ ଫ୍ଲାଟ୍ କରିବାକୁ ଚେଷ୍ଟା କରିବେ ଆଉ ସେଇ ସମୟରେ ଆପଣ ଆପଣଙ୍କର ଟେଲ୍ ବୋନ୍ଟାକୁ ଟିକେ ଉପରକୁ ଲିଫ୍ଟ କରିବାକୁ ଚେଷ୍ଟା କରିବେ। ଲିଫ୍ଟ କରି ସାରିଲା ପରେ ଆପଣ ତାକୁ ହୋଲ୍ଡ କରିବେ। ହୋଲ୍ଡ କରିକି ସେଇ ପୋଜିସନରେ ରଖିଲେ, ଦେନ୍ ଧୀରେ କିନା ଗୋଟେ ଗୋଡ଼କୁ ଉପରକୁ ଟିକେ ଉଠେଇବେ ଏବଂ ତଳେ ରଖିବେ। ତାପରେ ପୁଣି ଆର ପଟ ସାଇଡ଼୍ରେ ମଧ୍ୟ ସେମିତି କରିବେ। ଆପଣ ଧ୍ୟାନ ଦେବେ, ପେଟ ଖଙ୍କାଳିକି ରଖିବେ, ଏବଂ ସେ ଆପଣଙ୍କର ଟେଲ୍ ବୋନ୍ଟାକୁ ଟିକେ ଲିଫ୍ଟ କରିକି ରଖିଛନ୍ତି, ଯଦ୍ୱାରା କି ଆପଣଙ୍କ ଅଣ୍ଟାର ଯେଉଁ ଗ୍ୟାପ୍ଟା ଥାଏ ସେ ଗ୍ୟାପ୍ଟା ଆପଣ ନାହିଁ, ଫ୍ଲାଟ୍ ହେଇକି ଅଛି ସ୍ପାଇନ୍ଟା। ତାପରେ ଆପଣ ଗୋଟେ ପରେ ଗୋଟେ ଗୋଡ଼ ଧୀରେ ଧୀରେ ଉଠେଇବେ, ଧୀରେ ଧୀରେ ପୁଣି ତଳେ ରଖିବେ। ଏଭଳି ଭାବରେ ଆପଣ 5 5 ଥର ଗୋଟେ ଗୋଟେ ଗୋଡ଼କୁ ଉଠେଇବେ। 10 ଟାଇମ୍ସ ହେଇଗଲା। ତାପରେ 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ ଏମିତି ଗୋଡ଼ ଭାଙ୍ଗିକି ଚିତ୍ ହେଇକି ଶୋଇଯିବେ। ଆପଣ ଧ୍ୟାନ ଦେବେ କି ଦୁଇ ଗୋଡ଼ ମଝିରେ କମ୍ ସେ କମ୍ 1 ଫିଟ୍ର ଗ୍ୟାପ୍ ରହିବା କଥା। ଦୁଇ ପାଦ ମଝିରେ, ଦୁଇ ଆଣ୍ଠୁ ମଝିରେ 1 ଫିଟ୍ର ଗ୍ୟାପ୍ ରହିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ପେଟ ଖଙ୍କାଳିବାର ଅଛି। ହୋଲ୍ଡ କରିକି ରଖିବେ, ପେଟଟା ଖଙ୍କାଳିକି ଭିତରକୁ ହୋଲ୍ଡ କରିକି ରଖିବେ। ଦେନ୍ ଅଣ୍ଟାଟା ଭିତର ଉପରକୁ ଧୀରେ କିନା ଉଠେଇବେ। ଧ୍ୟାନ ଦେବେ ଯେମିତି ଉଠେଇ ସାରିଲା ପରେ ଆପଣ ଆଣ୍ଠୁ, ଅଣ୍ଟା ଏବଂ କାନ୍ଧ ଗୋଟେ ଲାଇନ୍ରେ ଥିବ। ତାପରେ ତାକୁ ଆପଣ ଧୀରେ ଧୀରେ ତଳକୁ କରିବେ। ଏଭଳି ଭାବରେ ଆପଣ ଏ ଏକ୍ସରସାଇଜକୁ 20 ଥର ପ୍ରାକ୍ଟିସ୍ କରିପାରିବେ। ତ ଫାଷ୍ଟ 10 ଥର କରିବେ। 10 ଥର କରିସାରିଲା ପରେ 2 ମିନିଟ୍ର ରେଷ୍ଟ ନେବେ, ଦେନ୍ ପୁଣି 10 ଥର କରିବେ।
ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଏମିତି ଗୋଟେ ଗୋଟେ ପଟକୁ କଡ଼ ମାଡ଼ିକି ଶୋଇଯିବେ। ତାପରେ ତଳ ପଟରେ ଯେଉଁ ଗୋଡ଼ଟା ଥିବ ତାକୁ ଆଣ୍ଠୁରୁ ଫୋଲ୍ଡ କରିବେ, ଫୋଲ୍ଡ କରିକି ରଖିବେ ଏବଂ ଉପର ଗୋଡ଼ଟାକୁ ଆପଣ ସିଧା କରିକି ରଖିବେ। ଏଭଳି ଭାବରେ ରଖି ସାରିଲା ପରେ ଆପଣଙ୍କୁ ଏବେ ଅଣ୍ଟା ଉପରକୁ ଉଠେଇବାର ଅଛି। ତ ଅଣ୍ଟାଟା ଉପରକୁ ଉଠେଇବେ, ହୋଲ୍ଡ କରିବେ 10ରୁ 15 ସେକେଣ୍ଡ, ପୁଣି ତଳକୁ କରିବେ। ଏଭଳି ଭାବରେ ୟାକୁ ଲିଫ୍ଟ କରିବେ, ଦେନ୍ ତଳକୁ। ତ ୟାକୁ ଆପଣ 20 ଥର କରିବେ। 10 ଟାଇମ୍ସ କରିସାରିଲା ପରେ 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ। ୟାକୁ ଦୁଇ ପଟ ସାଇଡ଼୍ରେ କରିବାର ଅଛି ଆପଣଙ୍କୁ। ଗୋଟେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆପଣ କରିସାରିଲା ପରେ ଆର ପଟକୁ କଡ଼ ଲେଉଟିକି ପୁଣି ରାଇଟ୍ ସାଇଡ଼୍ରେ ମଧ୍ୟ ପ୍ରାକ୍ଟିସ୍ କରିବାର ଅଛି। ସେଇ 10 10 ଟାଇମ୍ସର ପ୍ରାକ୍ଟିସ୍ କରିବାର ଅଛି।
ନେକ୍ସଟ ଏକ୍ସରସାଇଜରେ ଆପଣ ଏଇ ପୋଜିସନରେ ଏମିତି କ୍ରଲିଂ ପୋଜିସନରେ ରହିଯିବେ। ରହିସାରିଲା ପରେ ଧୀରେ ଧୀରେ ପଛ ଆଡ଼କୁ ବସିବାକୁ ପ୍ରାକ୍ଟିସ୍ କରିବେ। ଏମିତି କଲେ କ'ଣ ହେବ ନା ଆପଣଙ୍କର ଏଇ ଲୋଅର୍ ବ୍ୟାକ୍ ଏରିଆରେ ଆପଣ ଷ୍ଟ୍ରେଚ୍ ଫିଲ୍ କରିବେ। ତ ୟାକୁ ଆପଣ ହୋଲ୍ଡ କରିବେ, 5ରୁ 10 ସେକେଣ୍ଡ ହୋଲ୍ଡ କରିସାରିଲା ପରେ ପୁଣି ସିଧା ହେଇଯିବେ। ତ ଏଭଳି ଭାବରେ ଆପଣ ପଛକୁ ବସିଲା ଭଳିଆ କରିବେ, 5ରୁ 10 ସେକେଣ୍ଡ ହୋଲ୍ଡ କରିସାରିଲା ପରେ ପୁଣି ସିଧା ହେଇଯିବେ। ତ ୟାକୁ ଆପଣ 10 ଟାଇମ୍ସ କରିପାରିବେ।
ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଏମିତି ଏଇ ପୋଜିସନରେ ରହିଯିବେ ଆପଣ। ଏଇ ପୋଜିସନରେ ରହିସାରିଲା ପରେ ଆପଣଙ୍କୁ ଅପୋଜିଟ୍ ହାତ ଆଉ ଗୋଡ଼ ଏକା ସାଙ୍ଗରେ ଉଠେଇବାର ଅଛି ଏୟାରରେ। ଧ୍ୟାନ ଦେବେ, ଗୋଡ଼ ଯେମିତି ଆପଣ ହାତଟା ଆପଣଙ୍କର ବଡି ଲାଇନରେ ରହିବ ଏବଂ ଗୋଡ଼ଟା ଆପଣଙ୍କର ଯେମିତି ବେଶୀ ଉପରକୁ ନ ଉଠେ। ଆଉ ଏକ୍ସରସାଇଜ କଲାବେଳେ ଆପଣ ଚେଷ୍ଟା କରିବେ ଅଣ୍ଟାଟାକୁ ଫ୍ଲାଟ୍ ରଖିବେ। ଏଇଭଳି ଭାବରେ ଏମିତି ଡାଉନ୍ କରିକିନା ରଖିବେ ନାହିଁ, ୟାକୁ ପୁରା ଫ୍ଲାଟ୍ ରଖିବାକୁ ଚେଷ୍ଟା କରିବେ। ପୁରା ଫ୍ଲାଟ୍ ରହିବ ଅଣ୍ଟାଟା। ଦେନ୍ ଆପଣ ପେଟଟା ଖଙ୍କାଳିବେ। ହୋଲ୍ଡ କରିକି ରଖି ସାରିଲା ପରେ ଅପୋଜିଟ୍ ହାତ ଗୋଡ଼ ଉଠେଇବାର ଅଛି। ୟାକୁ 10 10 ଟାଇମ୍ସ ବୋଥ୍ ସାଇଡ଼୍ରେ ପ୍ରାକ୍ଟିସ୍ କରିପାରିବେ।
ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଏମିତି ପେଟେଇକି ଶୋଇଯିବେ। ତାପରେ ଆପଣ ଦୁଇ ହାତଟାକୁ ଜଙ୍ଘ ତଳେ ରଖିବେ। ରଖି ସାରିଲା ପରେ ଆପଣ କ'ଣ କରିବାର ଅଛି? ଦୁଇ ପଟ ଗୋଡ଼ ଏକା ସାଙ୍ଗରେ ଜଙ୍ଘ ସହିତ ଉପରକୁ ଉଠେଇବାର ଅଛି। ଏ ଏକ୍ସରସାଇଜ କଲାବେଳେ ଆଣ୍ଠୁ ବେଣ୍ଡ ହେବ ନାହିଁ, ତ ଧ୍ୟାନ ଦେବେ। ପେଟ ଫାଷ୍ଟ ଖଙ୍କାଳି ଦେବେ। ଖଙ୍କାଳି ସାରିଲା ପରେ କ'ଣ କରିବେ? ଧୀରେ କିନା ଦୁଇ ପଟ ଗୋଡ଼ ଉପରକୁ ଉଠେଇବେ। ୟାକୁ 5ରୁ 10 ସେକେଣ୍ଡ ହୋଲ୍ଡ କରିବେ, ଦେନ୍ ଡାଉନ୍ କରିଦେବେ। ପୁଣି ପେଟ ଖଙ୍କାଳିବେ, ଦୁଇ ଗୋଡ଼ ଏକା ସାଙ୍ଗରେ ଉପରକୁ ଉଠେଇବେ, 5 ଟୁ 10 ସେକେଣ୍ଡ ହୋଲ୍ଡ କରିସାରିଲା ପରେ ତଳକୁ କରିଦେବେ। ଏଭଳି ଭାବରେ ଆପଣ 20 ଟାଇମ୍ସ ପ୍ରାକ୍ଟିସ୍ କରିପାରିବେ।
ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା ଏଭଳି ଭାବରେ ଆପଣ ପେଟେଇକି ଶୋଇଯିବେ। ଶୋଇ ସାରିଲା ପରେ ଆପଣଙ୍କୁ ହାତ ଦୁଇଟା ଆଗକୁ ଲମ୍ବେଇକି ରଖିବେ ଏବଂ ଚେଷ୍ଟା କରିବେ ଦୁଇ ହାତ ଉପରକୁ ମୁଣ୍ଡ ସହିତ ଉଠେଇବା ପାଇଁ।
ମୁଣ୍ଡ, ଛାତି ଆଉ ହାତ ଏକା ସାଙ୍ଗରେ ଉପରକୁ ଉଠେଇବା ପାଇଁ ପ୍ରାକ୍ଟିସ୍ କରିବେ। ଏଭଳି ଭାବରେ କରିବେ। ୟାକୁ ମଧ୍ୟ 20 ଥର କରିବେ।
ଆଶା କରେ କି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ନିଜର ପ୍ରିୟଜନଙ୍କ ସହିତ ସେୟାର କରିପାରିବେ। ନମସ୍କାର।